ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବରେ ବେବି ଓ ବିରାଟ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆପଣ ଭଲ ଅଛନ୍ତି? ମୁଁ ମଧ୍ୟ ଭଲ ଅଛି। ବେବି ବିରାଟ ମଧ୍ୟ ବହୁତ ବହୁତ ଭଲ ଅଛନ୍ତି। ଆଉ ଆଜି ହେଉଛି, ଆଜି ମାନେ ଆମେ ତ ପୋଡ଼ିଙ୍ଗି ନ ଯାଇକି, ଆମ ଶାଶୁର ଗାଁ ନ ଯାଇକିରି ଗୋଟେ 2 ମାସ ବୋଧେ ହେଇଗଲାଣି। ତାଙ୍କେ ପଳେଇଗଲେ ବମ୍ବେଇକି, ତାଙ୍କେ ପଳେଇଲେ ବମ୍ବେଇକି। ଆଉ ମୁଁ ତ ଯାଇନି, କାରଣ ପିଲାଙ୍କୁ ଧରି ରହିଯିବି, କିନ୍ତୁ ସେ ଘର ଯେଉଁ ପ୍ରକାର ଅଛି ଆପଣ ବି ଦେଖିଲେ ଜାଣିପାରିବେ। ଆପଣ ଭିଡ଼ିଓ କରି ଦେଖିବେ ଆପଣ, ମାନେ ସେ ଘର 2 ମାସ ହେଲା ଯାଇନୁ, ସେ ଘର କେଉଁ ପ୍ରକାର ଦେଖି ଅଛନ୍ତି। ମାନେ ଏପଟେ ସେପଟେ କେହି ମଧ୍ୟ ନାହାନ୍ତି, ରହୁନାହାନ୍ତି। ସମସ୍ତେ ବମ୍ବେରେ କି ସୁରାଟରେ କି ପୁନେରେ ଏସବୁ ରହୁଛନ୍ତି। ସେ ଯୋଗୁଁ ମାନେ ଆମର ଯେଉଁ ପଡ଼ିଶା ଥିଲେ, ତାଙ୍କର ଏକ୍ସଚେଞ୍ଜ କରିଥିଲେ, ନୂଆ ଘର ତାଙ୍କେ ପଳେଇଗଲେ। ଏବେ ଆମେ ମଧ୍ୟ ଗୋଟେ ଘରଟି ଭଡ଼ା କାଢ଼ିବା ପାଇଁ ମୁଁ ଦେଖିଛି, ସେ ଘର ମଧ୍ୟ ଆମେ ପଳେଇବୁ। କିନ୍ତୁ ସେ ଘର ଖାଲି ହେଲା ପର୍ଯ୍ୟନ୍ତ ଏ ଘର ଯାଇ ରହିବାକୁ ପଡ଼ୁଛି। ଦେଖନ୍ତୁ, ଆଜି ମୁଁ ଯିବି ପଡ଼ିକି, ଆପଣଙ୍କୁ ଦେଖିବି ସେଇଠି କେମିତି କ'ଣ ଆମର ଘର କ'ଣ କି ପ୍ରକାର ଅଛି, ଆପଣ ଦେଖିବେ। ପ୍ଲିଜ୍ ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଯେତେବେଳେ ପୁଡ଼ିଙ୍ଗି ବାହାରେ ପହଞ୍ଚିଲି ଏବେ ମୁଁ ପହଞ୍ଚିଲି ପୋଡ଼ିଙ୍ଗି ଗାଁରେ। ତ ଓହ୍ଲିଲି, ବସଷ୍ଟାଣ୍ଡ ପାଖାପାଖି ଅଛି। ଦେଖନ୍ତୁ, 2 ମାସ ପରେ ଆମ ଗାଁକୁ ଆସିଲି। ପିଟୁଛି, ମସ୍ତ ଲାଗୁଛି। ଦେଖନ୍ତୁ, ଚାରିଆଡ଼େ ବଢ଼ିଆ ହେଇଛି। କିନ୍ତୁ ମେଘୁଆ ହେବ, ଯେତେ ଦୂର ଚାଲି ଚାଲି ପଳେଇବାକୁ ଭଲ ଲାଗିବ। ଆଉ ମେଘୁଆ ନଥିବ, ଖରା ଥିବ ବେଲେ ଓ ଯେଉଁ କଷ୍ଟ ଚାଲିବା କୁହନ୍ତି। ଦେଖ, ଆଜି ବହୁତ ମାନେ ଏଠି ସୁନ୍ଦର ଲାଗୁଛି ଆମ ଗାଁଟା। ଦେଖ, ସେଥିପାଇଁ କହୁଛନ୍ତି ପରା ସହରଠୁ ଗାଁଟା ହିଁ ବହୁତ ସୁନ୍ଦର। ଦେଖନ୍ତୁ, ଗାଁଟା କେଡ଼େ ସୁନ୍ଦର ଲାଗୁଛି। ଆକାଶଟା ମୋତେ ଦେଖନ୍ତୁ। ଗାଁ ଗାଁ କା ସହର ସହର ବା କେତେ ତମେ ସହର, ଗାଁର ମଜା ସହରରେ ମିଳିନଥାଏ। ଆମର ପବନଟି ହେଉଛି, ଭଲ ଲାଗୁଛି। ଦେଖନ୍ତୁ, ଗୋଟେ ଛେଳି ତା ମାଆକୁ ଖୋଜୁଛି, କିନ୍ତୁ ସେ ରଡ଼ିଛା। ପଶୁ ହେଲେ କିସ ହେଲା, ମା ମା। ଦେଖନ୍ତୁ, ତା ମା କେମିତି ଛାଡ଼ି ପଳେଇଛି। ସେ କେଡ଼େ ମାନେ ଏକୁଟିଆ ହେଇଯାଇଛି, ସେଇ ଯୋଗୁଁ ସେ ଏତେ କାନ୍ଦୁଛି। ଦେଖିଲେ, ତା ମା କେମିତି ଖୋଜୁଛି ସିଏ। ଦେଖନ୍ତୁ, ଆହୁରି ତା ମାଆକୁ ସିଏ ଖୋଜୁଛି। ତା ମା କୁଆଡ଼େ ପଳେଇଛି ପୁରା ଛାଡ଼ିକି। ସେ ତା ମାଆକୁ ଖୋଜୁଛି, ଜଲ୍ଦି ଛାଡ଼ୁଛି। କୁଆଡ଼େ ରହିଯାଇଛି ଗଲା ସିଏ, ତାକୁ ଚରେଇବାକୁ କୁଆଡ଼େ ନେଇଯାଇଥିବେ। ଇଏ ଜଣେ କେମିତି ଫିଟି ଯାଇଛି, ସେଥିପାଇଁ ଗୋଡ଼ରେ ଛାଡ଼ୁଛି। ଯେତେବେଳେ ଆମ ଘରୁ ପହଞ୍ଚିବି, ଘର ଦ୍ୱାର ଯେଉଁ ପ୍ରକାର ଥିବ ନା କୁହନ୍ତୁନି, ବହୁତ। ରାସ୍ତା ପଡ଼ିଆରେ କେମିତି ପାର୍ଲ ବାନ୍ଧିକି ରହିଛନ୍ତି। ଏରା କୁଆଡ଼ୁ ଲୋକମାନେ ଆସନ୍ତି କିରି ଏମିତି ଛୋଟ ଛୋଟ ପାର୍ଲ କରିକିରି କେବେଠୁ ଗୁଡ଼ିଏ 2-3 ମାସ ହେଲା ରହୁଛନ୍ତି ଏଠି। ଏଇଟା ହେଉଛି ଦେଖନ୍ତୁ ଆମ ବାରିପଟର। ଆମ ବାରିପଟ କେମିତି ଜଙ୍ଗଲ ଟାଇପ୍ର ହେଇଯାଇଛି। ଏ ବାଟ ଆସି ମୁଁ ପାଣି ନେଉଥିଲି। ଏବେ ଦେଖନ୍ତୁ, ଆମେ ରହୁନୁ ଯେ କେତେ ପୁରା ଗଛ ଯାକ କେଡ଼େ କେଡ଼େ ହେଇକିରି ଜଙ୍ଗଲ ଭଳିଆ ହେଇଛି। ଆଉ ଆହୁରି ଘର ଚାଲନ୍ତୁ ଦେଖିବା କେମିତି ଅଛି। ଘରୁ ଗଲେ ଆପଣ ଦେଖି ଦାଣ୍ଡ ପଟେ ଘରୁ ଯିବି। ମୁଁ ବି ଆଉ ଗୋଟେ ଜଣଙ୍କର ଘର ଆଡ଼େ ଦାଣ୍ଡ କାନି ଯିବି, ଦାଣ୍ଡ ଯାଇ କବାଟ ଖୋଲିବି, ତାପରେ ଆପଣଙ୍କୁ ଦେଖିବି ଘରଟା କେମିତି। ଦେଖନ୍ତୁ, ଏବେ ମୁଁ ଘରକୁ ଆସିଲି, କବାଟ ଖୋଲିବି। ଦେଖନ୍ତୁ, ଆମ ଘରେ କେମିତି ଗିଣିଗିଣା ହେଇଛି ଦାଣ୍ଡରେ। ଦେଖନ୍ତୁ, ସେ ପଡ଼ିଶାରେ କେମିତି ମୁତି ଦେଉଛନ୍ତି ଗିଣିଗିଣା। ଦେଖ ଦାଣ୍ଡ ଦାଣ୍ଡ। ଆଉ ଏବେ ତ ଲୁଗା ବେଢ଼ିଲି। ଆଉ ଦେଖନ୍ତୁ, ଆମ ଘର ମୂଷା ବାଲ୍ଟି ଫାଲ୍ଟି ପକେଇକିରି। ଓଃ, ଦେଖ, କଣା କରି ଖୋଳି ଦେଇଛି। ଏଇଥର କିଛି କରିନି, ଏଥର କିଛି କରିନି। ଏବେ ସଫା ହେଲେ ଅଛି। ଦେଖନ୍ତୁ, ପୁରା ଘର ଦ୍ୱାର ମୂଷା ପୁରା ଫୋପଡ଼ା ଫୋପଡ଼ା ସଫଡ଼ା କରିଦେଇଛି। ଆଉ ତାପରେ ଅଳନ୍ଧୁ ପୁରା ଘର ଯାକ ଭର୍ତ୍ତି। ଆହୁରି ମୋବାଇଲରେ ଅଳନ୍ଧୁ ସବୁ ଦୁଶୁନ ଦେଖିଲେ ଅସ୍କିଆ ହେଇଯିବେ, ଯେଉଁ ପ୍ରକାର ଅଛି ଘର ଆମର। ଦେଖନ୍ତୁ, ଚାରିଆଡ଼େ ପୁରା ଗିଣିଗିଣା ହେଇକି ଅଛି। ସବୁ ସଫାସୁତୁରା କରିବା ଲାଗିବି ଅଛି। ଆଉ ଏବେ ମୁଁ ଚିକଣ କରିବି, ତାପରେ ଆଉ ଥରେ ଗ୍ରୁପ୍ ଯିବା ବାହାରି। ଏଥିପାଇଁ ଗ୍ରୁପ୍ରେ କାମ ଅଛି, ଗ୍ରୁପ୍ରେ କାମ ଅଛି ଲାଗିବ ଆସିଲି। ଚାଲନ୍ତୁ, ଟିକେ ରେଷ୍ଟ ନେବି, ତାପରେ କି କାମ କରିବି। ଲାଗୁନାହିଁ। ଦେଖନ୍ତୁ, ବାଡ଼ିରେ ହଲେଇଲେ ଆମର ଫ୍ୟାନ୍ ଲାଗୁଛି। ଦେଖିଲେ, ସୁଇଚ୍ ମାରି ଲାଗିଲାନି, ଯେତେବେଳେ ବାଡ଼ିଟାରେ ହଲେଇଲି ଫ୍ୟାନ୍ଟା ଲାଗିଲା। ଚାଲନ୍ତୁ, ଏବେ ଆମେ ଘର ସଫା କରିବା। ଦେଖନ୍ତୁ, ଘର ଆମର କେମିତି ଗିଣିଗିଣା ହେଇକିରି ପଡ଼ିଛି, କାରଣ 2 ମାସ ହେଲା ନା ନଥିଲୁ। ଆଉ ଏବେ ମଧ୍ୟ ମୁଁ ଘର ଚିକଣ କରି, କାରଣ ଆଉ ଗୋଟେ ଘରଟି ଦେଖିଛି ଭଗବାନରେ, ସେ ଘରଟା ତାହେଲେ ମିଳିଲେ ଯିବା। ସେ ଯୋଉର ପିଲାମାନେ ମଧ୍ୟ ଆମ ଘରେ ଅଛନ୍ତି। ମାନେ ମୋତେ ପାଞ୍ଚ ଲାଗିନି ଘର ଦ୍ୱାର ଚିକଣ କରିବା ପାଇଁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ କାମ। ଚାଲନ୍ତୁ, ଏବେ ଆମେ କ'ଣ କରିବା? ଏବେ ଆମେ କାମ ଷ୍ଟାର୍ଟ କରିବା, କାରଣ ଏବେ ହାଲିଆରେ ମୁଁ ଆସିଲି।
ଦେଖନ୍ତୁ, ଏବେ ଆମ ଘରକୁ ମୁଁ ଯିବି ବୋଲେ ହାଲିଆ ଯାଇ ଶୋଇପଡ଼ି ନହେଲେ ବହି ପଡ଼ି। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ମାନେ ଶାଶୁର ଗାଁ, ନିଜର ଘର। ଏଠି କିଏ ନାହାନ୍ତି କରିବା ପାଇଁ। ସେଠି ବୋଉ ଅଛି, ଭଉଣୀ ସବୁ କରିଦେବେ। କିନ୍ତୁ ଦେଖନ୍ତୁ, ଏଠି ତ ନିଜେ କାମ କରିବାକୁ ପଡ଼ିବ। ସେ ବାରିକାନି ଘର ସବୁ ସଫାସୁତୁରା କରିଦେଲି। ଏବେ ମଝି ଘରୁ ଷ୍ଟାର୍ଟ କରିବି। ଦେଖନ୍ତୁ, ସିଆଡ଼ୁ ଝାଟି ଝାଟି ସବୁ ଆଣୁଛି, କାରଣ ବହୁତ ଘିଣା ହେଇକି ଅଛି। ଆଉ ନ ଝାଟିଲେ, ନ ଚିକଣ କଲେ ତ ହେବନି। ମଣିଷ ରହିଲେ ଘର ଅଲଗା ଏକା, ନଥିଲେ ଘର ଅଲଗା। ଦେଖନ୍ତୁ, ଆମେ ଥିଲୁ, ଘର କେମିତି ପ୍ରକାର ରଖୁଥିଲି ମୁଁ। ଏବେ ଦେଖନ୍ତୁ, ଘର ଦ୍ୱାର ପୁରା ଘିଣା ହେଇଛି ସବୁ। ସିଆଡ଼ୁ ଝାଟି ଝାଟି ମୁଁ ଆଣୁଛି, ଚିକଣ ଚାକଣ କରିବି। ତାପରେ ଟିକେ ରେଷ୍ଟ ଏଇଠି ବସି ବସି ଆଉଥରେ ମାନେ ଗ୍ରୁପ୍ ତ ଘର ଦେଖନ୍ତୁ, ଘର ଦେଖନ୍ତୁ, ଏବେ ସଫା କରିଦେଲି। ବା ସେ ହାଲିଆରେ ଖରାରେ ଆସିବାକୁ ଦେଖନ୍ତୁ ମୁଁ କେମିତି ଓଦା ହେଇଯାଇଛି। ଘର ମୁଁ ଝାଟି ଝାଟି କଲି, ଚିକଣ ଲାଗିଲା। ସେପଟା ବି କରିଦେଲି, ଆଉ ସେପଟେ କରିଦେଲି, ସଫା କରିକିରି ଗେଡ଼ା ଦେଇଦେଲି, କାରଣ ଆଉ ସେପଟେ କିଛି କାମ ନାହିଁ। ଆଉ ଜଣେ ମଣିଷ କାଇଁ କ'ଣ ଦରକାର ଖୋଲିବା, ଆଉ ମୁଁ ଖୋଲିଲିନି। ଦେଖନ୍ତୁ, ଫ୍ୟାନ୍ ସିନା କ'ଣ ଟିକେ ହେବାକୁ ନାହିଁ। ଦେଖନ୍ତୁ, ଏ ଫ୍ୟାନ୍ ଯେଉଁ ପ୍ରକାର ବୁଲୁଛି, ସେ ପିମ୍ପୁଟା ମଧ୍ୟ ଉଡ଼ିବନି। ବସିବି, ଯିବି ଗ୍ରୁପ୍ରେ କ'ଣ କ'ଣ ଦରକାର ଖାତା ସବୁ କାଢ଼ିବି। କାଢ଼ିଲା ପରେ ଆଉ ସେଠି ATM ଯିବା। ଆଜି କରେଣ୍ଟ ପଳେଇଲା, କରେଣ୍ଟ ପଳେଇଲା, ବହୁତ ଗରମ। ଆହୁରି ଗାଧୋଇ ପକେଇଲି। କରେଣ୍ଟ ବି ବିଚାର କରିଦେଲା। କ'ଣ କରିବା? କରେଣ୍ଟ ବହୁତ ଶତ୍ରୁ ହେଇଗଲା। ଟିଂ ଟିଂ, ଚାଲନ୍ତୁ ଭର୍ତ୍ତି କରିଦେବା। ଏବେ ଯିବା, ରଖିଦେବା ଖାତା। ହେଇଗଲା। ଏଇଟା ଟିକେ ଆଧାର କାର୍ଡ଼, ବ୍ୟାଙ୍କ ଖାତା ହେଇଗଲା। ଚାଲନ୍ତୁ, କରେଣ୍ଟ ମଧ୍ୟ ଏତେବେଳକୁ ଯାଉଥିଲା। ଚାଲ, ମୋର ତ ଘର ସଫା ହେଇଗଲା। ଏବେ ଦେଖନ୍ତୁ, ମୁଁ ଗ୍ରୁପ୍ରେ ଆସିକି ବସିଲି। ଆଉ ଏବେ ଟେମ୍ପୁରେ ଆମେ ବାହାରିଲୁ। ମୁଁ ଯିବା ସାଉଣ୍ଡ ବି ବ୍ୟାଙ୍କରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ପଇସା ବନ୍ଧା ହେଇଗଲା। ଏବେ ଆମେ ଘରକୁ ଯିବୁ। ତାଙ୍କେ ଗାଁକୁ ଯିବୁ, ମୁଁ ଆଉ ବ୍ରହ୍ମପୁର ଯିବି। ଚାଲ ଯିବା। ଗ୍ରୁପ୍ର ଧନ୍ଦା ସବୁ ସରିଗଲା। ସେ ପିଲାଙ୍କ ପାଇଁ ଟିକେ ଗଣ୍ଡା ସିଙ୍ଗଡ଼ା ଧରିଦେଲି। ଏବେ ଯିବା ତରଭୁଜ ଗୁଡ଼ିକ ଦେଖିବା। ଦେଖନ୍ତୁ, ବେବି ବିରାଟ କେତେ ଜୋରସେ ମାଡ଼ ଲାଗୁଛନ୍ତି ଦୁଇ ଜଣ, ଦୁଇ ଭାଇ ଭଉଣୀ। ସେମାନେ ମାନେ ପିଟା ପିଟି ହେଇକିରି ବେଶ। ଯିଏ ନ ସେ ମାଡ଼।
ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି। ଆପଣ ଭିଡ଼ିଓ ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେବିରାଟ ଏମିତି ଭଲ ପାଇବା ଦେଇଥାନ୍ତୁ।